ଯାହାକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ସୌରବର୍ଷର ପ୍ରଥମ ଦିବସ, ହନୁମାନଙ୍କର ଜନ୍ମ, ତାହା ପୁଣି ମଙ୍ଗଳବାର। ବହୁତ ସୁନ୍ଦର ଦିନ ଅଛି, ମଙ୍ଗଳ ସଂକ୍ରାନ୍ତି ଯୋଗ। ମଙ୍ଗଳବାର ସଂକ୍ରାନ୍ତି, ପୁଣି ମେଷ ସଂକ୍ରାନ୍ତି, ଆଉ ଯାହାକୁ ପଣା ସଂକ୍ରାନ୍ତି କୁହାଯାଏ। ଏକ ସୁନ୍ଦର ଉପାସନାର ଦିନ ଅଛି, ଅନେକ ଫଳ ଆମେ ପ୍ରାପ୍ତି ହେଇପାରିବା। ତେବେ ଆଜି ଆସନ୍ତୁ ଟିକେ ଆମେ ଆଜିର ପଞ୍ଜିକା ଉପରେ ଦୃଷ୍ଟିପାତ କରିବା। କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା? ଆଜି ଶ୍ରୀମନ୍ଦିରରେ ରାମାନୁଜ ଭିନ୍ନ ସର୍ବସମ୍ମତ ବରୁଥିନୀ ଏକାଦଶୀ ମାସାନ୍ତ। ଆଜି ମାସର ଅନ୍ତ ଆଉ ବର୍ଷର ମଧ୍ୟ ଅନ୍ତ, ବର୍ଷାନ୍ତ ଦୁଇଟି ଯାକ। 13/4/2026 ସୋମବାର ଆଜି। ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 34 ମିନିଟ୍ 22 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ 6ଟା ବାଜି 24 ସେକେଣ୍ଡ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସୀମ ଭକ୍ଷଣ ନିଷେଧ। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ତାପରେ 10ଟା ବାଜି 16 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି 6ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁନଃ ରାତି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ମାହେନ୍ଦ୍ର ବେଳା ଆଜି ରହିଛି ଦିନ 3ଟା ବାଜି 4 ମିନିଟ୍ ଠାରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟ ଯୋଗର ସମ୍ଭାବନା ରହିଛି। ବୃଷ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। କର୍କଟ ରାଶି, ଆଜି ଟିକେ ଶରୀର ଅସୁସ୍ଥତା ଦେଖା ଦେଇପାରେ, ରୋଗ ପୀଡ଼ାର ଯୋଗ ଅଛି। ସିଂହ ରାଶି, ବନ୍ଧୁ ଲାଭର ଯୋଗ ଅଛି। କନ୍ୟା ରାଶି, କ୍ରୋଧ ବୃଦ୍ଧି ଦେଖା ଦେଇପାରେ। ତୁଳା ରାଶି, ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗର ସମ୍ଭାବନା ରହିଛି, ତେଣୁ ଜିଭକୁ ନରମ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନୁରାଶି, ଆଜି କୌଣସି କାର୍ଯ୍ୟରେ ସମ୍ମାନିତ ହୋଇପାରନ୍ତି। ମକର ରାଶି, କିଛି କାର୍ଯ୍ୟ ବିଳମ୍ବର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି, ବାଦ ଅପବାଦ ଭିତରେ ଦିନଟି ଅତିବାହିତ କରିପାରେ। ଇଏ ହେଉଛି ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତା ମାନେ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତାକାଲି ପଣା ସଂକ୍ରାନ୍ତି। ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଲା ଗଣ୍ଡକୀ ପୁଣ୍ୟାଃ ପୁଣ୍ୟଜଲାଃ ସମୁଦ୍ର ସହିତା କୁର୍ବନ୍ତୁ ନୋ ମଙ୍ଗଳମ୍। ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ପଶ୍ଚିମଘାଟ ପର୍ବତମାଳାରୁ ପ୍ରବାହିତ ନଦୀ ଚମ୍ବଲ, ଚର୍ମଣ୍ୱତୀ, ରେଣୁକା, କ୍ଷିପ୍ରା, ପାତାଳଗଙ୍ଗା, ଦେବନଦୀ ଗଙ୍ଗା, ଚିତ୍ରୋତ୍ପଳା, ଗଣ୍ଡକୀ ଆଦି ପବିତ୍ର ଓ ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ସମୁଦ୍ର ସହିତ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବଧାଇ, ହାପି ବାର୍ଥଡେ। ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ଆଜି ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପ୍ରସାଦ ପ୍ରାପ୍ତି ସମୟରେ, ଅର୍ଥ ଫଳ କଟା ଚାଲିଛି, ପ୍ରସ୍ତୁତି ଚାଲିଛି, ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି କ'ଣ ନା ପଣା ସଂକ୍ରାନ୍ତି। ଏଇ ଯେଉଁ ପଣା ସଂକ୍ରାନ୍ତି, ଏଥିରେ ହନୁମାନଙ୍କର ଜନ୍ମ, ଉତ୍କଳ ବା ଭାରତବର୍ଷ ନବବର୍ଷ ପାଳନ କରିଥାଏ। ଆଶ୍ଚର୍ଯ୍ୟର କଥା, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କରୋ ପରେର ଉପକାର। ତେଣୁ ଏଇ ଯେଉଁ ହନୁମାନ ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟ ସରଳ ରେଖାରେ ବିଷୁବ ରେଖାରେ ଗତି କରନ୍ତି ବୈଶାଖ ମାସ ଏବଂ ଏ ମହାବିଷୁବ ସଂକ୍ରାନ୍ତି ଯଦି ଆପଣ ଦେଖିବେ ବହୁ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ବର୍ଷର ପ୍ରଥମ ମାସ ବୈଶାଖ ଏବଂ ପ୍ରଥମ ସଂକ୍ରାନ୍ତି ମେଷ ସଂକ୍ରାନ୍ତି। ଆଉ ଏଇ ଯେଉଁ ବୈଶାଖ ମାସଟି ଦାନ, ଧର୍ମ, ପୁଣ୍ୟର ମାସ। ପୁରପଲ୍ଲୀରେ ଘରେ ଘରେ ବୈଶାଖ ମହାତ୍ମ୍ୟ ପାଠ କରାଯାଏ, ବ୍ରତ ପାଳନ କରାଯାଏ, ବୈଶାଖ ବ୍ରତ। ଆଉ ଏ ମାସରେ ଯେଉଁମାନେ ଦାନ ଧର୍ମ ମାନେ ଦାନ ଇତ୍ୟାଦି କରନ୍ତି, ସେ ଦାନ ଧର୍ମରେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଗ୍ରୀଷ୍ମ ଋତୁରେ ତୃଷାର୍ତ୍ତକୁ ଜଳ ଟିକେ ଦେଲେ ପୁଣ୍ୟ ଅର୍ଜନ ହେଇଥାଏ। ଆଉ ସେଥିପାଇଁ କୁହାଯାଏ, ଜୟ ବାବା ବର୍ଫାନୀ, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି। ସଂକ୍ରାନ୍ତି ପୁଣି ପବିତ୍ର ତା ଅନେକ କାରଣରୁ। ଏଇ ମହାବିଷୁବ ସଂକ୍ରାନ୍ତି ୟାକୁ ମେଷ